ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ବହୁତ ଗ୍ରାମ ଦେଖିଥିବେ, ସେହି ଗ୍ରାମମାନଙ୍କରେ ଲୋକମାନେ ବସବାସ କରୁଥିବାର ଆପଣମାନେ ଜାଣିଥିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଏକ ଗ୍ରାମ ଦେଖିଛନ୍ତି ଯେଉଁ ଗ୍ରାମରେ ଲୋକମାନେ ନୁହେଁ ବରଂ ଭୂତମାନେ ବାସ କରନ୍ତି? ସାଙ୍ଗମାନେ, ଚାଲନ୍ତୁ ଜାଣିବା ସେହି ଗ୍ରାମରେ ଲୋକମାନେ କାହିଁକି ରହୁନାହାନ୍ତି ଏବଂ ସେହି ଗ୍ରାମ ନିର୍ମାଣ କରିଥିବା ଗ୍ରାମବାସୀ ଗଲେ କୁଆଡ଼େ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସେ ଗ୍ରାମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ରାଜସ୍ଥାନର ଜେସଲମୀର ଠାରୁ 18 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏହି ଗ୍ରାମର ନାମ ହେଉଛି କୁଲଧରା ଗ୍ରାମ। ସାଙ୍ଗମାନେ, ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ଏହି ଗ୍ରାମରେ ପଲିୱାଲ ବ୍ରାହ୍ମଣମାନେ ବାସ କରୁଥିଲେ। ଏହି ଗ୍ରାମ ଦେଖିବାକୁ ବହୁତ ସୁନ୍ଦର ଥିଲା ଏବଂ ଏହି ଗ୍ରାମରେ ବାସ କରୁଥିବା ଲୋକମାନେ ବହୁତ ଶିକ୍ଷିତ ଏବଂ ବୁଦ୍ଧିମାନ ଥିଲେ। ଆଜିକା ଦିନରେ ଯଦି ସେ ଗ୍ରାମରେ ଥିବା ଘରକୁ ଦେଖିବା, ତାହେଲେ ସେ ଘର ଦେଖିଲେ ଜଣାଯାଏ ଯେ ସେହି ସମୟରେ ସେ ଗ୍ରାମରେ ରହୁଥିବା ଲୋକମାନେ ବହୁତ ଟେକ୍ନିକ୍ ବ୍ୟବହାର କରି ସେହି ଘର ସବୁ ନିର୍ମାଣ କରିଥିଲେ। କୁହାଯାଏ ଯେ ସେହି ଗ୍ରାମରେ 600ରୁ ଅଧିକ ଘର ରହିଥିଲା। କିନ୍ତୁ ସାଙ୍ଗମାନେ, ଏମିତି ଏକ ରାତି ଥିଲା ଯେଉଁ ରାତିରେ କୁଲଧରା ଗ୍ରାମରେ ଥିବା ସବୁ ଲୋକମାନେ କୁଆଡ଼େ ଚାଲିଗଲେ ଯେ ଆଉ ସେଇ ଗ୍ରାମକୁ ଫେରିଲେ ନାହିଁ। ଆଉ ଗଲାବେଳେ ମଧ୍ୟ ସେହି ଗ୍ରାମକୁ ଅଭିଶାପ ଦେଇ ଯାଇଥିଲେ। ସେହି ଅଭିଶାପ ଥିଲା ଯେ ଏହି ଗ୍ରାମରେ କେହି ବି ଲୋକ ବସବାସ କରିପାରିବେ ନାହିଁ ଏବଂ ସେବେଠାରୁ ଏହି ଗ୍ରାମରେ କେହି ବି ଲୋକ ବସବାସ କରିପାରୁନାହାନ୍ତି ଏବଂ ସେହି ସମୟଠାରୁ ଏହି ଗ୍ରାମ ଖାଲି ହୋଇ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ସେହି ଗ୍ରାମ ଲୋକମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। ରାଜସ୍ଥାନର ସରକାର ସେହି ଗ୍ରାମର ଚାରିପଟେ ପାଚେରୀ ଘେରାଇ ଦେଇଛନ୍ତି ଏବଂ ଗ୍ରାମର ମେନ୍ ଏଣ୍ଟ୍ରାନ୍ସରେ ଏକ ବଡ଼ ଗେଟ୍ କରିଦେଇଛନ୍ତି, ଯେଉଁ ଗେଟ୍ ଦେଇ ପର୍ଯ୍ୟଟକମାନେ ସେହି ଗ୍ରାମକୁ ବୁଲିବାକୁ ଯାଉଛନ୍ତି ଏବଂ ସେହି ଗ୍ରାମର ଦୃଶ୍ୟ ସବୁ ଦେଖୁଛନ୍ତି। ଆଉ ସାଙ୍ଗମାନେ, ସେହି ଗ୍ରାମକୁ ନେଇକି ସ୍ଥାନୀୟ ଲୋକ କହିଥାନ୍ତି ଯେ ସନ୍ଧ୍ୟା ହେଲେ ସେହି ଗ୍ରାମରୁ ମହିଳା ଏବଂ ପୁରୁଷମାନଙ୍କର ଚିତ୍କାର ଶୁଣିବାକୁ ମିଳେ ଏବଂ ପର୍ଯ୍ୟଟକଙ୍କ କହିବା ଅନୁସାରେ ସେହି ଗ୍ରାମକୁ ପର୍ଯ୍ୟଟକ ବୁଲିବାକୁ ଯାଇ ଫେରିବା ସମୟରେ ସେମାନେ ଦେଖିଥାନ୍ତି ଯେ ତାଙ୍କର କାରରେ ଛୋଟ ଛୁଆଙ୍କର ପାଦ ଚିହ୍ନ ପଡ଼ିଥିବାର ଏବଂ ସେଠାକାର ଲୋକଙ୍କ କହିବା ଅନୁସାରେ ସେହି ଗ୍ରାମରେ ଭୂତମାନେ ରହିଛନ୍ତି। ସେଥିପାଇଁ ତ ସନ୍ଧ୍ୟା ହେଲେ ସେହି ଗ୍ରାମକୁ ଯିବାକୁ କୌଣସି ପର୍ଯ୍ୟଟକଙ୍କୁ ଆଲାଉ ନାହିଁ ଏବଂ ସନ୍ଧ୍ୟା ହେଲେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସେହି ଜାଗାରେ ରୁହନ୍ତି ନାହିଁ। ସାଙ୍ଗମାନେ, ସେଦିନ ରାତିରେ ଏମିତି କ'ଣ ହୋଇଥିଲା ଯେ କୁଲଧରାର ଗ୍ରାମବାସୀ ନିଜର ଗ୍ରାମ ଛାଡ଼ି ଅନ୍ୟ କୁଆଡ଼େ ପଳେଇଲେ ଯେ ଆଉ ସେହି ଗ୍ରାମକୁ ଫେରିଲେ ନାହିଁ କାହିଁକି, ଚାଲନ୍ତୁ ଜାଣିବା। ସାଙ୍ଗମାନେ, ଜେସଲମୀରର ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯାହାଙ୍କର ନାମ ଥିଲା ସଲିମ ସିଂ ବହୁତ କ୍ରୂର ଏବଂ ବହୁତ ଅତ୍ୟାଚାରୀ ଥିଲା।
ସଲିମ ସିଂ।
ସେ ସବୁ ଗ୍ରାମରୁ ଟିକସ ଆଦାୟ କରୁଥିଲା ଏବଂ ଟିକସ ନଦେଲେ ସେ ଗ୍ରାମବାସୀମାନଙ୍କୁ ହଇରାଣ କରୁଥିଲା ବା ଅତ୍ୟାଚାର କରୁଥିଲା ଗ୍ରାମବାସୀଙ୍କ ଉପରେ।
ସଲିମ ସିଂ
ନାରୀମାନଙ୍କ ପ୍ରତି ବହୁତ ଆକୃଷ୍ଟ ଥିଲା ଏବଂ ଯେଉଁ ନାରୀ ତାକୁ ପସନ୍ଦ ଆସୁଥିଲା ତା ସହିତ ସେ ରାତି ବିତାଉଥିଲା। ଗୋଟେ ଦିନ
ସଲିମ ସିଂ
ସବୁ ଗ୍ରାମକୁ ଯାଇକି ଟିକସ ଆଦାୟ କରିବା ସମୟରେ
ସେ କୁଲଧରା ଗ୍ରାମରେ ପହଞ୍ଚିଥିଲା ଏବଂ କୁଲଧରା ଗ୍ରାମରେ ସେ ଟିକସ ଆଦାୟ କରୁ କରୁ
ଗୋଟେ ଝିଅ ତାର ନଜରକୁ ଆସିଥିଲା ଏବଂ ସେଇ ଝିଅକୁ ସେ ପସନ୍ଦ କରିଥିଲା। ସେଇ ଝିଅ ହେଉଛି କୁଲଧରାର ଗ୍ରାମର ମୁଖିଆଙ୍କର ଝିଅ ଅଟେ।
ସଲିମ ସିଂ
ସେଇ ଝିଅକୁ ତାକୁ ଦେବା ପାଇଁ ଗ୍ରାମବାସୀଙ୍କୁ କହିଥିଲା ଏବଂ ଗ୍ରାମବାସୀ ସେଇ ଝିଅକୁ ତାକୁ ଦେବା ପାଇଁ ମନା କରିଦେଇଥିଲେ, ଯେଉଁଥିପାଇଁ ସେ ଗ୍ରାମ ଉପରେ ବହୁତ ଅତ୍ୟାଚାର କରିଥିଲା ଏବଂ କହିଥିଲା ଯେ ଯଦି ଆସନ୍ତା ପୂର୍ଣ୍ଣିମା ରାତିରେ ଝିଅକୁ ତା ପାଖକୁ ପଠା ନଯାଏ, ତେବେ ସେ ଗ୍ରାମକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ।
ସଲିମ ସିଂ
ତାପରେ ଠାରୁ ସେଇ କଥା ଶୁଣିଲା ପରେ କୁଲଧାରାର ଗ୍ରାମବାସୀମାନେ ଗୋଟେ ରାତିରେ ଗ୍ରାମରେ ଥିବା ମନ୍ଦିରରେ ମିଟିଂ କରି ସେହି ଗ୍ରାମକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ।
ସଲିମ ସିଂ
ସେହି ରାତିରେ ନିଜର ସବୁ ସାମାନ ଧରି କୁଲଧରା ଗ୍ରାମବାସୀମାନେ କେଉଁ ଜାଗାକୁ ଚାଲି ଯାଇଥିଲେ, ନା ତାଙ୍କର ଠିକଣା ମିଳିଥିଲା ନା ସେ ପୁନର୍ବାର ସେଇ ଗାଁକୁ ଫେରିଥିଲେ।
ସାଙ୍ଗମାନେ, ଏହା ଥିଲା କୁଲଧରା ଗ୍ରାମର ସମ୍ପୂର୍ଣ୍ଣ କାହାଣୀ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।